ବାସ୍, ବହୁତ ହେଇଗଲା। ମୁଁ ତମ ପାଇଁ ଯାହା କଲେ ବି ତମ ମନ କେବେ ବି ଶାନ୍ତି ହୁଏନି। ତମକୁ ସବୁବେଳେ କମ୍ ହିଁ ଲାଗେ। ମୁଁ ତ ଏ ଇଲେକ୍ସନ ଆମ ପାଇଁ ହିଁ ଲଢୁଥିଲି। କାକା ଆମ ସାଙ୍ଗରେ ଯୋଉ ଅନ୍ୟାୟ କରିଛନ୍ତି, ସେଥିରୁ ଆମକୁ ଯେମିତି ନ୍ୟାୟ ମିଳିବ ସେଇଥିପାଇଁ। ତୃଷ୍ଣା, ପାୱାର ନଥିଲେ ନା କେବେ ବି ସମ୍ମାନ ମିଳେନି, କୋଉ ବି କାମ ଭଲରେ ହୁଏନି। ଜୀବନରେ ବଞ୍ଚିବାକୁ ହେଲେ ପାୱାର ଦରକାର, ପାୱାର। ବାକି ରହିଲା ଠିକ ଭୁଲର ହିସାବ। ଏ ଲୋକମାନେ ମୋ ସହ କିଛି କମ୍ ଅନ୍ୟାୟ କରିନାହାନ୍ତି, ତାହେଲେ ମୁଁ ତାଙ୍କ ବିଷୟରେ କାହିଁକି ଚିନ୍ତା କରିବି? ମୁଁ ମୋ ନିଜ ବିଷୟରେ କାହିଁକି ଚିନ୍ତା କରିବିନି? ମୋ ପରିବାର ବିଷୟରେ କାହିଁକି ଚିନ୍ତା କରିବିନି? ମୁଁ ମୋ ପରିବାର ବିଷୟରେ ଚିନ୍ତା କରିବି।
ସମସ୍ତେ ଯଦି କୂଅ ଗୋଡ଼େଇଲେ ଆଉ ଆମେ ବି ତାଙ୍କ ପଛେ ପଛେ କୂଅ ଗୋଡ଼େଇବା, ତାହେଲେ ତାଙ୍କଠାରୁ ଆମେ ଅଲଗା କ'ଣ କଲେ ମୁରଲୀ?
ମୁଁ ଏଠି କୂଅକୁ ଡେଇଁବା କଥା କହୁନି ତୃଷ୍ଣା। ଯେଉଁମାନେ କୂଅକୁ ଡେଇଁବା ପାଇଁ ଯିବେ, ତାଙ୍କୁ ବଞ୍ଚେଇବା ପାଇଁ ମୁଁ ମୋ ନିଜ ଜୀବନକୁ ବାଜି ଲଗେଇବିନି। କାହିଁକି ନା ଏବେ ମୋ ପାଇଁ ମୋ ନିଜ ଲୋକଙ୍କର ଗୁରୁତ୍ୱ ସବୁଠୁ ବେଶୀ। କୋଉ ପର ଲୋକଙ୍କ ପାଇଁ ଏତେ ଚିନ୍ତା କରିବା ଦରକାର ନାହିଁ। ସେଇଥିପାଇଁ ଯାହା ବି ହଉ ମୁଁ ଏ ଇଲେକ୍ସନ ଲଢ଼ିବି।
ମତେ ଲାଗୁନି ଯେ ମୋର କୌଣସି କଥାର ପ୍ରଭାବ ତମ ଉପରେ ପଡ଼ିବ। ତମେ ମୋ କଥା ମାନିବନି, କାହିଁକି ନା ତମେ ତ ଅଲରେଡି ଡିସାଇଡ୍ କରିସାରିଛ ନା। ତାହେଲେ ଠିକ୍ ଅଛି, ତମକୁ ଯୋଉଟା ଠିକ୍ ଲାଗିବ ତମେ ସେଟା କରିବ, ଆଉ ମତେ ଯୋଉଟା ଠିକ୍ ଲାଗିବ ମୁଁ ସେୟା କରିବି।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।